ପୁଣି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ଆଉ କେତେଦିନ ଆକ୍ରମଣର ଶିକାର ହେବେ ସାମ୍ବାଦିକ? ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଆମ ଓଡ଼ିଶା ସମାଚାରର ପ୍ରତିନିଧି ଧନଞ୍ଜୟ ସାହୁଙ୍କ ସହିତ। ଆମ ପ୍ରତିନିଧି କ'ଣ ପାଇଁ ଆକ୍ରମଣର ଶିକାର ହେଲେ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ। ପୁଣି ଜଣେ ସାମ୍ବାଦିକଙ୍କୁ ଆକ୍ରମଣ। ଜଣେ ସାମ୍ବାଦିକ ସ୍ୱଚ୍ଛ, ସାହସୀ, ନିଷ୍ଠା ସହିତ କାମ କରିବାର ପରିଣାମ କ'ଣ ଏଇଆ? ଜଣେ ସାମ୍ବାଦିକଙ୍କ କଣ୍ଠରୋଧ କରିବା ପାଇଁ ଏଭଳି ଆକ୍ରମଣ କେତେ ଦୂର ଯୁକ୍ତିଯୁକ୍ତ? ଏମିତି ଗୁଣ୍ଡା ସାଜିଥିବା ଅଭିରାମ, ଯିଏକି 9 ମାସର ଗର୍ଭବତୀ ମହିଳାଙ୍କୁ ମାଡ଼ ମାରିବାରେ ପଛେଇ ନଥିଲା, ତେବେ ଏଭଳି ଅମଣିଷ ବା ଏଭଳି ଗୁଣ୍ଡାକୁ କ'ଣ ଶାସ୍ତି ଦେବା କଥା? ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଆମ ଓଡ଼ିଶା ସମାଚାର ନ୍ୟୁଜ୍ ପ୍ରତିନିଧି ଧନୁଞ୍ଜୟ ସାହୁଙ୍କ ଉପରେ। ଗତକାଲି ଜଣେ ଦୁର୍ବୃତ୍ତ ହଠାତ୍ ଧନୁଞ୍ଜୟଙ୍କ ଘର ଭିତରକୁ ପଶି ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କ ପରିବାରର ସମସ୍ତଙ୍କ ଉପରେ ଆକ୍ରମଣ କରିଥିଲେ। ଏଣିକି ଧନୁଞ୍ଜୟଙ୍କ ଧର୍ମପତ୍ନୀ, ଯିଏକି 9 ମାସର ଗର୍ଭବତୀ, ତାଙ୍କୁ ବି ଆକ୍ରମଣ କରିବାକୁ ପଛାଇ ନଥିଲେ ଦୁର୍ବୃତ୍ତ। କିଛି ଦିନ ତଳେ ଆମ ନର୍ଲା ପ୍ରତିନିଧି ଧନୁଞ୍ଜୟ ସାହୁ ସ୍କୁଲ ପୋଷାକ ବଣ୍ଟନରେ ଦୁର୍ନୀତି ହୋଇଥିବାର ଖବର ପ୍ରସାରଣ କରିଥିଲୁ। ଏହି ଦୁର୍ନୀତିରେ ସାମିଲ ଥିବା ଅଭିରାମ ନନ୍ଦ ନାମକ ଜଣେ ଯୁବକଙ୍କ ସ୍କୁଲ ପୋଷାକ ଦୁର୍ନୀତିରେ ହୋଇଥିବା ଅଡ଼ିଓଟି ଭାଇରାଲ ହୋଇଥିଲା। ସେହି ଅଡ଼ିଓକୁ ଆମେ ଆମ ଓଡ଼ିଶା ସମାଚାର ନ୍ୟୁଜ୍ରେ ପ୍ରସାରଣ କରିଥିଲୁ। ନ୍ୟୁଜ୍ ପ୍ରସାରଣ ପରେ ଦୁର୍ନୀତିରେ ଲିପ୍ତ ଥିବା ବ୍ୟକ୍ତିମାନେ ଆକ୍ରୋଶ ଭାବେ ଗତକାଲି ଆତର୍କିତ ଭାବେ ଆମ ପ୍ରତିନିଧି ଧନୁଞ୍ଜୟ ଉପରେ, ତାଙ୍କ ପରିବାର ଉପରେ ଆକ୍ରମଣ କରିଛନ୍ତି। ଏନେଇ ଆମ ପ୍ରତିନିଧି ଥାନାର ଦ୍ୱାରସ୍ଥ ହୋଇଛନ୍ତି।
କାଣା ହେଇଛି ଆଜି ଘଟଣା ଉପରେ ଟିକେ କୁହନ୍ତୁ। ଥାନାକେ କାଁ ଆପଣ ଆଇଛନ୍ ଆଜି?
ଦେଖନ୍ତୁ ଆଜ୍ଞା, ଗତ କିଛି ଦିନ ତଲେ ଏକ ଅଡ଼ିଓ ଭାଇରାଲକେ ନେଇକରି ମୁଇଁ ନ୍ୟୁଜ୍ ବଜେଇଥିଲି। ଆଉ ସେଇ ଭାଇରାଲକୁ, ସେଇ ନ୍ୟୁଜ୍କୁ ଦେଖିକରି ଅଭିରାମ ନନ୍ଦ ମୋର୍ ଘରକୁ ଅଚାନକ ଆସିଥିଲେ 1ଟା 30 ମିନିଟ୍ ସମୟରେ। ଆମେ ମୋ ପୁଅ ଝିଅ ମାନେ ପରିବାର ସମସ୍ତେ ଏକାଠି ଶୋଇଥିଲା ସମୟରେ ସେ ହଠାତ୍ ମୋ ଘରକୁ ପଶି ଆସିଲା ଏବଂ ତୁ ମୋ ନାଁରେ ମିଥ୍ୟା ଅଭିଯୋଗରେ ତୁ ମୋତେ ବଦନାମ କରିବାକୁ ଯାଉଛୁ, ତକୁ ତୋ ଜୀବନରେ ମାରିଦେବି ବୋଲି ଏମିତି ଅନେକ ଧମକ ଦେଲା। କେବଳ ଧମକ ଦେଇନଥିଲା, ମୋ ଉପରକୁ ସେ ଲାତ ବିଧା ଗୋଇଠା ମାରି ମୋ ଉପରକୁ ଅତ୍ୟାଚାର ଅନ୍ୟାୟ ମଧ୍ୟ କରିଥିଲା, ଯାହାଫଳରେ ମୋ ସ୍ତ୍ରୀ ସହି ନପାରି ତାକୁ ମୋତେ ଛଡ଼ାଇବା ପାଇଁ ପାଖକୁ ଯାଇଥିଲା। ତାପରେ ସେ ଅଭିରାମ ନନ୍ଦ ମୋ ସ୍ତ୍ରୀକୁ ମଧ୍ୟ ଲାତ ବିଧା ମାରିଥିଲା, ଯାହାଫଳରେ ମୋ ସ୍ତ୍ରୀଟା ଖଟରେ ପଡ଼ିଯାଇଥିଲା। ଭାଗ୍ୟବଶତଃ ତା ପେଟରେ ନ ବାଜି ସାଇଡ଼୍ରେ ପଡ଼ିଗଲା। ଯଦି ପେଟରେ ବାଜିଥାନ୍ତା, ତାହେଲେ ମୁଁ ଭାବୁଛି ଯେଉଁ 9 ମାସର ଗର୍ଭ ଅଛି ମୋ ସ୍ତ୍ରୀ, ବୋଧେ ଛୁଆ କିଛି ପ୍ରଭାବ ପଡ଼ିଥାନ୍ତା। ଏହାକୁ ନେଇ ମୁଁ ଆଜି କେସିଙ୍ଗା ଥାନାରେ ମୋ ସ୍ତ୍ରୀ ଅଭିଯୋଗ କରିଛି।
1:30ରେ ଆମେ ଶୋଇଥିନୁ ସବୁ ଲୋକ୍, ଆରୁ ମୋର୍ ସ୍ୱାମୀକେ ଆସିକରି ପିଟା ମରା କର୍ମି ଗଲା। ମୁଇଁ ଛଡ଼େଇ ଗଲାକେ ମତେ ଲାତ ବିଧା ମାରଲା ଆରୁ।
ସାମ୍ବାଦିକଙ୍କ ଉପରେ ଆକ୍ରମଣ, ତା ସାଙ୍ଗକୁ ତାଙ୍କର 9 ମାସର ଗର୍ଭବତୀ ସ୍ତ୍ରୀ ଉପରେ ଆକ୍ରମଣ, ସବୁ ମହଲରେ ନିନ୍ଦା କରାଯାଉଥିବା ବେଳେ ଦୋଷୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।